ବ୍ରହ୍ମପୁର ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପି ଶଙ୍କର ନାରାୟଣ ପାତ୍ର, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁଙ୍କ ଭବିଷ୍ୟତ ଗଠନରେ ଅଭିଭାବକ ଓ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ଏହାସହ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନା କରିଥିଲେ।
ତଥା ଆମ ସମସ୍ତଙ୍କୁ ବହୁବାର ନେତୃତ୍ୱ ଦେଇ ସମବାୟ ଜଣେ ସଂଗ୍ରାମୀ ବହୁ ବକ୍ତାମାନେ ଅଛନ୍ତି। ଆପଣମାନେ ମୋ ପୂର୍ବରୁ ଜଣେ ଏଭଳି ବ୍ୟକ୍ତିତ୍ୱ ଥର ଆପଣମାନେ ଅଭିଭାଷଣ ଶୁଣିଲେ, ଜଣେ କମ୍ପ୍ଲିଟ ମ୍ୟାନ୍, ଜଣେ ବରିଷ୍ଠ ସଦସ୍ୟ, ବରିଷ୍ଠ ନେତା।
ଅଙ୍କଧାରୀ, ଯାହାକୁ ର୍ୟାଙ୍କ ବୋଲି କହୁଛନ୍ତି ଆମେ। ଦିନ ନାହିଁ ରାତି ନାହିଁ ଏକ କରିଦେଇ ମହୋଦୟଙ୍କୁ ଆପଣମାନେ ଅନେକ ଅନେକ।